ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଆମେରିକା ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 57 ମିନିଟ୍ ଧରି ଚାଲିଥିଲା ଦ୍ୱିପାକ୍ଷିକ ବୈଠକ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଜଳବାୟୁ ପରିବର୍ତ୍ତନରୁ କରୋନା, ଆତଙ୍କବାଦ ମୁକାବିଲା ନେଇ କଥା ହୋଇଥିଲେ ଦୁଇ ନେତା। ଏହି ଅବସରରେ ବାଇଡେନ୍ କହିଛନ୍ତି, ଆମେରିକା ଭାରତ ଏକାଠି ମିଶି କାମ କଲେ ବିଶ୍ୱର ଅନେକ ସମସ୍ୟାର ସମାଧାନ ସହଜ ହୋଇଯିବ।
ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ଭେଟ, ମଜବୁତ ହେବ ଭାରତ ଆମେରିକା ସମ୍ପର୍କ। ଆମେରିକାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରିଛନ୍ତି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ୍ ଶିଖର ସମ୍ମିଳନୀ ଆଗରୁ ଭାରତୀୟ ସମୟ ଶୁକ୍ରବାର ରାତିରେ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ମୋଦି। ଶୁକ୍ରବାର ରାତିରେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲା ପ୍ରଧାନମନ୍ତ୍ରୀଙ୍କୁ ନେଇ ଆସିଥିବା ଗାଡ଼ି। ଗାଡ଼ିରୁ ମୋଦିଙ୍କୁ ସମ୍ମାନର ସହିତ ପାଛୋଟି ନେଇଥିଲେ ହ୍ୱାଇଟ୍ ହାଉସ୍ର ଅଧିକାରୀ।
देख रहा हूं कि ये दशक, 21वीं शताब्दी के तीसरे दशक का ये पहला वर्ष, मैं पूरे दशक की तरफ देख रहा हूं कि आपके नेतृत्व में जो बीज हम बोएंगे, इस पूरा दशक हमारी दृष्टि से बहुत ही भारत और अमेरिका के संबंध में, विश्व के लोकतांत्रिक देशों के लिए एक बहुत ही ट्रांसफॉर्मेटिव ये कालखंड रहेगा, ऐसा मेरा विश्वास है।
ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ ଭେଟିଲେ ବାଇଡେନ୍। ଦୁଇ ନେତାଙ୍କ ମଧ୍ୟରେ 57 ମିନିଟ୍ର ଆଲୋଚନା। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ପରେ ଆମେରିକା ରାଷ୍ଟ୍ରପତି ତାଙ୍କୁ ସ୍ୱାଗତ କରିଥିଲେ। ଯେପରି ଦୀର୍ଘ ଦିନର ବନ୍ଧୁକୁ ଦେଖିବା ପରେ ଜଣେ କୋଳେଇ ନେବାକୁ ଆଗଭର ହୋଇଥାଏ, ଠିକ୍ ସେହିପରି ରହିଥିଲା ହ୍ୱାଇଟ୍ ହାଉସ୍ରେ ମୋଦି ବାଇଡେନ୍ ଭେଟର ଚିତ୍ର। ଏହା ପରେ ପରେ ଦୁଇ ନେତା ପ୍ରାୟ 57 ମିନିଟ୍ ଧରି ଆଲୋଚନା କରିଥିଲେ। ଆଲୋଚନା ସମୟରେ ମୋଦି କହିଛନ୍ତି, ଚଳିତ ଦଶକ ଦୁଇ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ପୂର୍ବଠାରୁ ଅଧିକ ନିବିଡ଼ ହୋଇଛି ବୋଲି କହିଛନ୍ତି ମୋଦି। ଭାରତକୁ ନେଇ ବାଇଡେନଙ୍କ ଲକ୍ଷ୍ୟ ଅତ୍ୟନ୍ତ ପ୍ରେରଣାଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ହ୍ୱାଇଟ୍ ହାଉସ୍ରେ ମୋଦିଙ୍କୁ ଭେଟିବା ବେଳେ ବାଇଡେନ୍ ଖୁସି ବ୍ୟକ୍ତ କରିଛନ୍ତି। କମଳା ହ୍ୟାରିସ୍ଙ୍କ ମାଙ୍କ ବିଷୟରେ ବୈଠକରେ କହିଛନ୍ତି ବାଇଡେନ୍। ଆଜିର ସମୟରେ ବିଶ୍ୱରେ ଶାନ୍ତି ଓ ସହନଶୀଳତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବାଇଡେନ୍। ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ସମ୍ପର୍କରେ ଆଲୋଚନା ହୋଇଛି। ବାଇଡେନ୍ କହିଛନ୍ତି, ଭାରତ ଆମେରିକା ସମ୍ପର୍କ ଆଗଠାରୁ ଆହୁରି ମଜବୁତ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ବୈଷୟିକ ସହଯୋଗକୁ ଆହୁରି ବୃଦ୍ଧି କରାଯିବ ବୋଲି ସହମତି ପ୍ରକାଶ ପାଇଛି। କରୋନା ମହାମାରୀ ଓ ଟିକା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି।
As I think you know, Mr. Prime Minister, I've long believed that the U.S.-India relationship can help us solve an awful lot of global challenges. And maybe I shouldn't, these are not part of my prepared remarks, but when I was in Mumbai as vice president, I finished meeting with the equivalent of the Chamber of Commerce. And afterwards, the Indian press asked me, do I have any relatives in India?
ଏହି ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି ରୁଜଭେଲ୍ଟଙ୍କ କକ୍ଷରେ ଥିବା ଭିଜିଟର ପୁସ୍ତିକାରେ ନିଜ ବାର୍ତ୍ତା ଉଲ୍ଲେଖ କରିଥିଲେ। ପ୍ରାୟ 57 ମିନିଟ୍ ଧରି ଚାଲିଥିବା ଦ୍ୱିପାକ୍ଷିକ ଆଲୋଚନାରେ ମୋଦି ବାଇଡେନଙ୍କୁ ବେଶ୍ ସହଜ ଦେଖିବାକୁ ମିଳିଥିଲା। Bureau report, Kanak news.